ମତେ ଏ ଗାତରୁ ବାହାର କରିବା ପାଇଁ ଆସିଛନ୍ତି?
ଆରେ, ତମେ କିଏ?
ଆଜ୍ଞା, ମୁଁ ବିମ୍ବାଧର।
ଏ ଗାତ ଭିତରକୁ ତୁମେ ଗଲ କେମିତି? ଆଶ୍ଚର୍ଯ୍ୟ, ଏଡ଼େ ଗଭୀର ଗାତ, ତୁମର ତ ସାହସ କମ ନୁହେଁ। କଣ ପାଇଁ ଏ ଗାତ ଭିତରେ ପଶିଛ? ତୁମର କଣ ଘର ଦ୍ୱାର ନାହିଁ?
ନାଇଁ ଆଜ୍ଞା, ମୁଁ ଏ ଗାତ ଭିତରକୁ ଖସି ପଡ଼ିଛି। ଦୟାକରି ମତେ ଟିକେ ଉପରକୁ ଉଠାଅ।
ନା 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 ନା, ମୁଁ ସେ କାମ କରିପାରିବିନି। ମୁଁ ଯଦି ଏ କାମ କରେ ତାହେଲେ ମୋ ସାହିତ୍ୟ ଆଉ ସାହିତ୍ୟ ହୋଇ ରହିବନି। ମୁଁ ଏ କାମ କଲେ ଭାବପ୍ରବଣ ହୋଇ ସବୁ ଅନର୍ଥ କରି ବସିବି। ଭାବୁକତା ଓ ଉପଯୋଗିତା, ଏଇ ଦୁଇଟି ଶବ୍ଦକୁ ମୁଁ ପ୍ରବଳ ଭାବେ ଘୃଣା କରେ।
ଆପଣ ତାହେଲେ ଏଠି ବସି ପଡ଼ିଲେ ଯେ?
ରାସ୍ତାରେ ଏମିତି ଗାତ ଦେଖିଲେ ମୋର ଭାବନା ସୃଷ୍ଟି ହୁଏ, ଆଉ ତାପରେ ସାହିତ୍ୟର ଭାଷା ସବୁ ମୋ ମନରେ ଗୁନ୍ଥି ହୋଇଯାଏ, ଆଉ ତାପରେ ମୁଁ ଲେଖେ।
ମୁଁ ବୁଝିପାରିଲିନି।
ବୁଝିବାଟା ଏତେ ସହଜ ନୁହଁ। ସେଥିପାଇଁ ମୋର ପ୍ରତିଟି କବିତା ଓ ଗଳ୍ପ ଦୁର୍ବୋଧ୍ୟ ଅଟେ।
ଆପଣଙ୍କର କୌଣସି କଥା ମୁଁ ବୁଝିପାରୁନାହିଁ। ଦୟାକରି ସେସବୁ ବନ୍ଦ କରନ୍ତୁ। ମୋ ନିକଟକୁ ଆପଣଙ୍କ ହାତଟା ବଢ଼ାନ୍ତୁ, ମୁଁ ଟିକେ ଉପରକୁ ଉଠିଯାଏ। ମତେ ଟିକେ ଉଠେଇବାରେ ସାହାଯ୍ୟ କରନ୍ତୁ।
ଆରେ, ମୁଁ ତ ଜଣେ ସାମାନ୍ୟ ମଣିଷ, ତୁମକୁ ସାହାଯ୍ୟ କରିବା ମୋ ସାମର୍ଥ୍ୟ ବାହାରେ।
ଆପଣ ସେମିତି କୁହନ୍ତୁ ନାହିଁ। ମୁଁ ଆପଣଙ୍କୁ ଦେଖି ବହୁ ଆଶା ବାନ୍ଧି ବସିଛି। ମତେ ଆଉ ନିରାଶ କରନ୍ତୁ ନାହିଁ।
ଆଶା ଆଉ ନିରାଶାର ସନ୍ଧିକ୍ଷଣରେ ସାହିତ୍ୟର ସୃଷ୍ଟି। ତୁମେ ଏ ଗାତ ଭିତରେ ବସି ବସି କବିତା ସୃଷ୍ଟି କର, ଦେଖିବ ଆପେ ଆପେ ଆନନ୍ଦରେ ଫୁଲି ଉଠି ଏ ଫୁଲରେ ପହଞ୍ଚିଯିବ।
ହେ ଭଗବାନ, ତୁମେ ଏମିତି ପାଗଳଟାକୁ ଏଠାକୁ କାହିଁକି ପଠେଇଲ? ସେ ନିଜେ କଣ କହୁଛି ନିଜେ ବୁଝିପାରେ ନା। ମୋ ଭାଗ୍ୟରେ କଣ ମୃତ୍ୟୁ ଲେଖା ଅଛି ଭଗବାନ?
ମନେ ରଖ, ମୃତ୍ୟୁ କେବେ କାହା ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରେ ନା। କିନ୍ତୁ ମଣିଷ ଜନ୍ମ ନେଇଛି ମାନେ ମୃତ୍ୟୁ ସୁନିଶ୍ଚିତ। ଏ ଦୁନିଆଟା ହେଉଛି ବସ୍ତୁମୟ, ଆଉ ତୁମେ ମଣିଷ ରୂପରେ ଗୋଟେ ବସ୍ତୁଟିଏ। ଏ ବସ୍ତୁ ଜଗତ ଗୋଟିଏ ନିୟମରେ ବନ୍ଧା। ଜନ୍ମ, ବିକାଶ ଓ ବିଲୟ ପଥରେ ତୁମେ ଦିନେ ଲୀନ ହୋଇଯିବ। ଅର୍ଥାତ୍ ଏ ସୃଷ୍ଟି ଅଛି ମାନେ ବିକାଶ ପଥରେ ତୁମ ମନ ଶରୀର ଏ ମାଟିରେ ମିଶି ଲୀନ ହେବା ପାଇଁ ବାଧ୍ୟ।
ଭାଇ, ଏସବୁ ବାଜେ କଥା ବନ୍ଦ କର ଭାଇ।
କାହିଁକି ବନ୍ଦ କରିବି? ମୁଁ ଜଣେ ଉଦୀୟମାନ କବି। ମୁଁ ସୃଷ୍ଟି କରେ ନୂତନ କବିତା।
ରଖ ଏ ତମର କବିତା। ମଣିଷ ପ୍ରତି ଯାହାର ମାୟା ମମତା ନାହିଁ, ସେ କବିତା କିଛି କାମରେ ନୁହଁ।
ଠିକ କଥା କହିଛ। ମୁଁ ସେଥିପାଇଁ ସବୁବେଳେ ଜୀବନ ଧର୍ମୀ ଓ ମର୍ମସ୍ପର୍ଶୀ କବିତା ଲେଖିଥାଏ। ଏମିତି କବିତା ଲେଖିଛି ଯାହା ଏଯାଏ ଲେଖା ହୋଇନାହିଁ, ଆଉ ଲେଖା ହେବ 100 ବର୍ଷ ପରେ। ମୁଁ ଆଗାମୀ ଯୁଗର କବି।
କି ବାଜେ କଥା କହି ମତେ ପାଗଳ କରୁଛ କାହିଁକି?
ଆରେ, ପାଗଳ ମାନେ ହିଁ ଏ ଦୁନିଆକୁ ଅନେକ କିଛି ଦେଇଛନ୍ତି। ଆଉ ସେଇ ପାଗଳାମି ଭିତରେ ବି ମୋର କେତୋଟି କବିତା ପ୍ରକାଶିତ ହୋଇଛି। ସେ ବହିଟିର ନାମ କଣ ଜାଣିଛ?
ଜାଣିବା ଦରକାର ନାହିଁ। ତମେ ଏଠୁ ଗଲ।
କେମିତି ଯିବି? ମୋ କବିତାର ତୁମେ ହେଉଛ ଜଣେ ପାଠକ। ତୁମକୁ ନ କହିଲେ ମୋ ଜୀବନଟା ଅଧୁରା ହୋଇ ରହିଯିବ। ତୁମକୁ କହିବା ପାଇଁ ତ ମୁଁ ଏଠାକୁ ପ୍ରେରିତ। ଏଥିରେ ବାଧା ଦିଅ ନାହିଁ।
ବାଧା ଦଉନାହିଁ, କେବଳ ତମରି କଥା ଚିନ୍ତା କରୁଛି। ଏ ଦୁନିଆରେ ପୁଣି ଏମିତି ମଣିଷ ଜନ୍ମ ନେଇଛନ୍ତି।
ବହିଟିର ନାଁ ଶୁଣିଲେ ତୁମ ଜୀବନ ସାର୍ଥକ ହୋଇଯିବ।
ତମେ ଶୀଘ୍ର ବହିଟିର ନାଁ କହି ଏଠୁ ଗଲ।
ତେବେ ମନ କର୍ଣ୍ଣ ଦେଇ ଶୁଣ। ବହିଟିର ନାଁ ହେଉଛି ତମିସ୍ରାର ପ୍ରଭାତ। ଏଥର କୁହ, ବହିଟିର ନାମ କେମିତି ଲାଗିଲା?
ବହୁତ ବଢିଆ। କାଲା ଆଗରେ ମୂଳା ଚୋବେଇବା ସହିତ ସମାନ।
ଆରେ, ସତରେ କଣ ତୁମେ କାଲା? ଓ ସରି ସରି ସରି। ଠିକ ଅଛି, ତୁମକୁ ମୁଁ ଗୋଟେ ବହି ଦଉଛି। ସେ ଗାତ ଭିତରେ ବସି ଆରାମସେ ପଢ। ଏଇ ଧର।
ଦେଇପାରୁ।